ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଅଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଆପ୍ଲିକେସନ୍। ଯଦି ଆପଣ ଡିଜେ ମେକର ଅଛନ୍ତି କି ଆପଣ ଡିଜେ କିଛି ବନାଉଛନ୍ତି, ତ ଆପଣଙ୍କୁ କେମିତି ଆପଣଙ୍କ ଭଏସ୍ ଇକୋ କରିକି, କିଛି ବି ଆପଣ ଇକୋ ଟାଇପ୍ର ଭଏସ୍ କରିକି ଡିଜେରେ ମିକ୍ସ କରିପାରିବେ, କାହାକୁ ସାଙ୍ଗକୁ ପଠାଇ ପାରିବେ, ନିଜେ ଶୁଣିପାରିବେ। ମୁଁ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ? ଗୁଗଲ ପ୍ଲେ ଷ୍ଟୋର ଓପନ୍ କରିବେ। ତ ଏଠି ଆପଣ ସର୍ଚ୍ଚ କରିବେ ଭଏସ୍ ଇକୋ ରେକର୍ଡର, ଠିକ୍ ଅଛି। ତ ଏଠି ଆସିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଆସିଯିବ। ଏବେ ଏଇ ଆପ୍ଲିକେସନ୍ ଇକୋ, ଇଏ ଆପ୍ଲିକେସନ୍ ଆସିବ। ଦେଖନ୍ତୁ, ଇଏ ଆପ୍ଲିକେସନ୍ ଆସିଯିବ। ବହୁତ ଭଲ ଆପ୍ଲିକେସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଇନଷ୍ଟଲ୍ ମାରିଲି, ଠିକ୍ ଅଛି। ଏବେ ଡାଉନଲୋଡ଼ ହେବ। ଡାଉନଲୋଡ଼ ମୋର ହେଇଯାଉଛି, ଏବେ ଇନଷ୍ଟଲିଂ ହେଉଛି। ତ ମୁଁ କହିବି ଆପଣ ଓପନ୍ କରି କେମିତି କ'ଣ କରିବେ। ସିମ୍ପଲି ଆପଣ ଆପ୍ଲିକେସନ୍ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଆସିବ। ତ ଆପଣ କ'ଣ କରିବେ? ତାପରେ ଆପଣ ଥ୍ରୀ ଡଟ୍ରେ ଓକେ ମାରିବେ, ଠିକ୍ ଅଛି। ଏଇଠି ମାରିବେ ଓକେ। ତ ଓକେ ମାରିଲା ପରେ ଆପଣଙ୍କୁ ଏଠି ଅଛି ରେକର୍ଡ଼ିଂ, ଠିକ୍ ଅଛି। ଆପଣ ରେକର୍ଡ଼ିଂ କିଛି ନାହିଁ। ତ ଆପଣ ତାପରେ ପୁଣି ଆଉଥରେ ମାରିବେ, ତା ମାରିବେ ସେଟିଂ ମାରିବେ। ସେଟିଂ ମାରିଲା ପରେ ତାପରେ ପ୍ରଥମେ କ'ଣ କରିବେ? ଏଇଟାକୁ ଅନ୍ କରିବେ, ଇଫେକ୍ଟ ଇକୋ, ଠିକ୍ ଅଛି। ତାକୁ ଓପନ୍ କରିବେ। ଓପନ୍ କଲି ମୁଁ। ତାପରେ ଏଠି ଆପଣ ଚାହୁଁଛନ୍ତି ଇକୋ ଭଲ୍ୟୁମ୍ କେତେ କେତେ ରହିପାରିବ, ତ ତାକୁ ଉପରେ କ୍ଲିକ୍ କରିବେ। ତ ଆପଣ 40% କରିପାରିବେ, 50 କରିପାରିବେ, ଆପଣ ମନ ଇଚ୍ଛା କରିପାରିବେ। ତାପରେ ଆପଣ ଆସିବେ ଡିଲେ, କେତେ ସମୟରେ ଆପଣ ସେ ନାଁଟାକୁ ରିପିଟ୍ କରିବ। ତ ମୁଁ ଏଠି 5 ଅଛି, 6 ଅଛି, 7 ଅଛି, 8 ଅଛି, ଯେତେ ଆପଣ କରିପାରିବେ। ତ ତାପରେ ସେଟିଂ ସରିଗଲା। ତାପରେ ଆପଣ ପଛକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ତାପରେ କ'ଣ କରିବେ ନା, ଏଠି ଆପଣ ହୋଲ୍ଡ କରିବେ। ଆଗେ ହୋଲ୍ଡ କରି ରେକର୍ଡ଼ିଂ କରିବେ। ସାମଲ ମିଡ଼ିଆ ୟୁଟ୍ୟୁବ ଚ୍ୟାନେଲ କରି ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିବେ। ସାମଲ media YouTube channel, YouTube channel, YouTube channel. ମୁଁ ଆଉ ଥରେ ପ୍ଲେ କରିବାକୁ ଶୁଣୁଛି। କରି ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିବେ। ସାମଲ media YouTube channel, YouTube channel, YouTube channel. ତ ସିମ୍ପଲ୍ ଆପଣଙ୍କର ଇଏ ରେକର୍ଡ଼ିଂ ହେଇଗଲା ପରେ, ଆପଣଙ୍କ ହେଇଗଲା ପରେ ତ ଆପଣ କ'ଣ କରିବେ ନା, ଏ ଷ୍ଟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଡ୍ ଚିହ୍ନ ଆସିବ। ଦେଖ, ଏବେ ସେଭ୍ ରେକର୍ଡ଼ିଂ ହେଇଗଲା। ଦେଖନ୍ତୁ, ହେଇଗଲା ପରେ ତ ଆପଣ ପୁଣି କ'ଣ କରିବେ? ତ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବେ, ତାପରେ କ୍ଲିକ୍ କରିବେ ରେକର୍ଡ଼ିଂ ଉପରେ, ଠିକ୍ ଅଛି। ରେକର୍ଡ଼ିଂ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ରେକର୍ଡ଼ିଂ, ତାପରେ ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଏଠି ତଳକୁ ଆସିବେ। ଏଠି ଅଛି ସେଭ୍, ଠିକ୍ ଅଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ସେଭ୍ ଟୁ ୱିଥ୍ ଇକୋ। ଦେଖନ୍ତୁ ଲେଖା ଏଇଠି, ଆରି ଉପରେ କ୍ଲିକ୍ କରିବେ, ଓକେ ମାରିବେ। ତାପରେ ଏବେ ଇଫେକ୍ଟ ଆମର ରେଡ଼ି ହେଇଗଲା, ଠିକ୍ ଅଛି। ଇଫେକ୍ଟ ଆମର ରେଡ଼ି ହେଇଗଲା ପରେ ଆପଣ ଶୁଣିବା ଆମେ। ଏଇଟା ଆମର ଆପ୍ଲିକେସନ୍ କ୍ଲୋଜ୍ କରିଦେବା ସିମ୍ପଲ୍। ତାପରେ ଓପନ୍ କରିବା, ତାପରେ ଖୋଲି, ତାପରେ ଯିବା ଫାଇଲ୍ ମ୍ୟାନେଜରକୁ, ଖୋଜିବେ କେଉଁଟା ଆମ ରେକର୍ଡ଼ିଂ ଅଛି। ତ ସିମ୍ପଲ୍ ଆପଣ ତଳକୁ ଯିବେ, ତଳକୁ ଯିବେ, ତଳକୁ ଯିବେ, ଡାଉନଲୋଡ଼, ଠିକ୍ ଅଛି। ଏଠି ଇକୋ ଆମେ ଶୁଣିବା। ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିବେ। ସାମଲ media YouTube channel, YouTube channel, YouTube channel. ତ ଦେଖନ୍ତୁ, କେତେ ସହଜରେ ଆମର ଇକୋ ରେକର୍ଡ଼ିଂ କରିକି ଆପଣ କାହାକୁ ସାଙ୍ଗକୁ ପଠାଇ ପାରିବେ। କିଛି ମତଲବ କିଛି ବି ଟାଇପ୍ର ଆପଣ ରେକର୍ଡ଼ିଂ କରି କାହାକୁ ପଠାଇ ପାରିବେ। ଏମିତି ଆପଣ ଡିଜେ ମେକର ଥିବା ଡିଜେରେ ଆପଣ ମିକ୍ସଅପ୍ କରିକି ଆପଣ ସାଉଣ୍ଡକୁ ମିକ୍ସଅପ୍ କରିପାରିବେ। ଏତେ ବଢ଼ିଆ ଆପ୍ଲିକେସନ୍ ୟୁଜ୍ କରିକି ଆପଣ କିଛି ବି କରିପାରିବେ। ଆପ୍ଲିକେସନ୍ ମୁଁ ବହୁତ ଭଲ ଆପ୍ଲିକେସନ୍ ଆସୁଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଗୋଟେ ଆପ୍ଲିକେସନ୍ ରିଭ୍ୟୁ ରହିଲା। କେମିତି ଲାଗିଲା? ଯଦି ଭିଡ଼ିଓ ଆମକୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଅତି ଆଉ ଭଲ ଲାଗିଲା, ତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ପ୍ରଥମେ ଦେଖୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର।